ପୁରାତନ ପାହାଡ଼ରୁ ପଥର ଖାଦାନକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଧୀନ ଢୁଙ୍କାପଡ଼ା ଗାଁରେ ତେଜିଲାଣି ଅସନ୍ତୋଷ। ଗ୍ରାମବାସୀଙ୍କ ସହ ମିଶି ଲଢ଼େଇ ଜାରି ରଖିଛନ୍ତି ପୂର୍ବତନ ସରପଞ୍ଚ ଆରତୀ ଦେବୀ। ପୋଲସରା ବ୍ଲକ ଢୁଙ୍କାପଡ଼ାବାସୀଙ୍କ ଆଧ୍ୟାତ୍ମିକ ବିଶ୍ୱାସ ସହିତ ଜଡ଼ିତ ଦହିମୁଣ୍ଡିଆ ପାହାଡ଼ ବିଶେଷ କରି ଚାଷୀଙ୍କ ପାଇଁ ସାଜିଛି ଦେବତା ସଦୃଶ୍ୟ। ବିଶ୍ୱାସ ରହିଛି, ଏହି ପାହାଡ଼ରେ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥାଏ। ତେଣୁ ବର୍ଷ ବର୍ଷ ଧରି ଗ୍ରାମବାସୀ ଏହି ପାହାଡ଼କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ପାହାଡ଼ ଉପରେ ପଡ଼ିଛି ପଥର ମାଫିଆଙ୍କ ନଜର। ପୂର୍ବରୁ ସରକାର ଏହି ପାହାଡ଼ ଲିଜ୍ ଦେବା ସତ୍ତ୍ୱେ କେହି ପଥର ଖଣ୍ଡିଏ ନେବା ପାଇଁ ସାହସ କରୁନଥିଲେ। ରାଜ୍ୟରେ ସରକାର ବଦଳିବା ପରଠୁ ପାହାଡ଼ରୁ ପଥର କଟା ଆରମ୍ଭ କରିଛି ଏମ୍ଏମ୍ ଅନ୍ନପୂର୍ଣ୍ଣା ନାମକ ସଂସ୍ଥା। ଅନ୍ୟପଟେ ସରକାରଙ୍କ ସବୁ ନିୟମକୁ ମାନି ପଥର କଟାଯାଉଛି। କିଛି ଲୋକ ରାଜନୈତିକ ଆକ୍ରୋଶ ରଖି ବିରୋଧ କରୁଥିବା ଏହି ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଗ୍ରାମର ସର୍ବପୁରାତନ ପାହାଡ଼ରେ ପଥର କଟାକୁ ଗ୍ରାମବାସୀ ଗ୍ରହଣ କରୁନଥିବା ବେଳେ ସ୍ଥିତି ଅଣାୟତ୍ତ ପୂର୍ବରୁ ପ୍ରଶାସନ ସମାଧାନ ଲାଗି ପଦକ୍ଷେପ ନେବାକୁ ଦାବି ହେଉଛି। ପୂର୍ବତନ ସରପଞ୍ଚ ଆରତୀ ଦେବୀ ଏହାକୁ ନେଇ ଲଢ଼େଇ ଜାରି ରଖିଛନ୍ତି। ପାହାଡ଼ କଟାକୁ ବିରୋଧ କରି ଆସୁଛନ୍ତି। ଗାଁରୁ ଆରମ୍ଭ କରିଥିବା ଲଢ଼େଇ ରାଜଧାନୀ ଯାଏଁ ଆସିଛି। ପାହାଡ଼ରେ ବେଆଇନ ପଥର ଖନନ, ଫୁଟାଣ ବନ୍ଦ ଏବଂ ବିଭିନ୍ନ ଦାବିରେ ଆରତୀ ଦେବୀ ରାଜଭବନ ସମ୍ମୁଖରେ ଧାରଣା ଦେବା ସହିତ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦହିମୁଣ୍ଡିଆ ପାହାଡ଼ ଉପରେ ମାଫିଆଙ୍କ ଆଖି, ଲଣ୍ଡା ହୋଇଯିବ ଦହିମୁଣ୍ଡିଆ ପାହାଡ଼। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୋଲସରାର ଦହିମୁଣ୍ଡିଆ ପାହାଡ଼ ଉପରେ ଏବେ ପଥର ମାଫିଆଙ୍କର ଆଖି ପଡ଼ିଛି। ଢୁଙ୍କାପଡ଼ାବାସୀଙ୍କର ଯେଉଁ ବିଶ୍ୱାସ, ଆଧ୍ୟାତ୍ମିକ ବିଶ୍ୱାସ ସହିତ ଜଡ଼ିତ ଏ ପାହାଡ଼ରେ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥାଏ, ଏ ବିଶ୍ୱାସ ସେଠିକାର ଲୋକଙ୍କର ରହିଛି। ବିନା ଗ୍ରାମସଭା ଓ ବିନା ଫଳକରେ ପଥର କଟାଯାଉଥିବାର ଅଭିଯୋଗ ହୋଇଛି। ବେଆଇନ କାରବାରକୁ ବିରୋଧ କରୁଛନ୍ତି ଗ୍ରାମବାସୀ। କିଛି ବର୍ଷରେ ପାହାଡ଼ ଲଣ୍ଡା ହୋଇଯିବାର ଆଶଙ୍କା ଦେଖାଦେଲାଣି, ଆଉ ବାସ ହରାଇବେ ପାହାଡ଼ରେ ରହୁଥିବା ପଶୁପକ୍ଷୀମାନେ। ମନ୍ତ୍ରୀ, ସାଂସଦ ଓ ଜିଲ୍ଲାପାଳଙ୍କୁ ଲୋକମାନେ ଏ ସମ୍ପର୍କିତ ଦାବି ବି ଜଣାଇଛନ୍ତି। ଆସନ୍ତାକାଲିଠୁ ପୂର୍ବତନ ସରପଞ୍ଚଙ୍କର ଆମରଣ ଅନଶନ ଚେତାବନୀ। ପୂର୍ବତନ ସରପଞ୍ଚ ଆରତୀ ଦେବୀ ଆକୁ ବିରୋଧ କରିଛନ୍ତି। ପୋଲସରା ଦହିମୁଣ୍ଡିଆ ପାହାଡ଼ ଉପରେ ମାଫିଆଙ୍କର ଆଖି, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପଥର କଟା ଆରମ୍ଭ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ଯେ ଲୋକଙ୍କର ଏଠି ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଯେ ଏଇ ପାହାଡ଼ରେ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥାଏ।
ଆମ ଢୁଙ୍କାପଡ଼ାରେ ବିନା ଲିଜ୍ରେ ଆଉ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଚାଲିଛି। ଆଉ ସାର୍, ସେଇ ଯେଉଁ ପଥର ପାହାଡ଼ର ଯେଉଁ ବ୍ଲାଷ୍ଟିଂ ହେବା ଫଳରେ ସେ ପାଖାପାଖି ଜମି ସବୁ ଖରାପ ହୋଇଯାଉଛି। ସେ ଯେଉଁ ତା ପାଖ ଜଳାଶୟ ବି ଅଛି, ସେ ପଥର ବ୍ଲାଷ୍ଟିଂ ହେବା ଫଳରେ ସେ ଜଳାଶୟରେ ସେ ସବୁ ଆସି ମିଶୁଛି ପଥର ବ୍ଲାଷ୍ଟିଂ ଜିନିଷ ଗୁଡ଼ାକ। ଇଆଡ଼େ ସେ ଜମି ଯାକ ସାର୍ ସବୁ ପଥର ହେଇଗଲାଣି। ଆଉ ବ୍ଲାଷ୍ଟିଂ ହେବା ଫଳରେ ସେଥିରେ ଧାନ ସବୁ ନଡ଼ା ହେଇଯାଉଛି।
ପଥର କ୍ଷତି ହେଉଛି ଆମର। ମୟୂର, ବାରହା ସବୁ ଅଛନ୍ତି। ସାପ, ଏବେ ଗାଁକୁ ସାପ ପଳେଇ ଆସିଲେ, ମାନେ ପଥର ପାହାଡ଼ ଭାଙ୍ଗିବାରୁ ସାପ ଗାଁକୁ ପଳେଇ ଆସିଲେ। ଆଉ ବ୍ଲାଷ୍ଟିଂ ହେଲେ ଘର ମାନେ ଧମକଉଛି, ମାନେ ଘର ସବୁ ଫାଟି ଯାଉଛି, ବହୁତ କ୍ଷତି ହେଉଛି ଆମର।
ଆଉ ଯୋଉ ଅଫିସର ମାନେ ସେଇ ଡେକୋରେଟିଂ ଷ୍ଟୋନ କଟିଂ, ଯୋଉ ଆମର ମନ୍ଦିର କୀର୍ତ୍ତିରାଜି, ଗୁମ୍ଫା, ଜଙ୍ଗଲ ଜମି, ବ୍ଲାକ୍ ବକ୍, ମୟୂର ଯୋଉଠି ବାସ କରୁଛନ୍ତି, ପ୍ରାଚୀନ ମନ୍ଦିରକୁ ଯୋଉ ଭାଙ୍ଗିବା ବ୍ୟବସ୍ଥା କଲେଣି, ଅଧା ତାର ଭାଙ୍ଗିଦେଲେଣି ଚାରିକତି, ଆଉ ଖୁବ୍ 2-4 ମାସ ଭିତରେ ଭାଙ୍ଗିଯିବ। ଆଜ୍ଞା, କୋଉଠି ଆପଣ ଶୁଣିଛନ୍ତି 30 ବର୍ଷିଆ ଲିଜ୍ ତାକୁ ଦେଇଛନ୍ତି? ପ୍ରି ଭିଜିବିଲିଟି ରିପୋର୍ଟକୁ ନ ଦେଖିକିରି ଅଫିସର ମାନେ ଏସି ରୁମରେ ବସିକି ଇନଭାରମେଣ୍ଟାଲ କ୍ଲିୟରାନ୍ସ ଦେଇ ଦେଇଛନ୍ତି। ଆଁ ସେ ଇନଭାରମେଣ୍ଟାଲ କ୍ଲିୟରାନ୍ସକୁ ରଦ୍ଦ କରାଯାଉ। ଗ୍ରାମ ସଭା ମୂଳରୁ କରାହେଇନି। ଗାଁ ଲୋକ କିଏ ଜାଣିନାହାନ୍ତି, ଗାଁ ଲୋକ ଟୋଟାଲି କିଏ ଜାଣିନାହାନ୍ତି। 2 ବର୍ଷ ତଳେ କୋଉଠି ଇନଭାରମେଣ୍ଟାଲ କ୍ଲିୟରାନ୍ସ କରେଇ ଦେଇଛନ୍ତି। ଏବେ ଆସିକିରି କହୁଛନ୍ତି ଆମର କାଗଜ ହେଇଯାଇଛି। ଓ ଆପଣଙ୍କ ଘରେ ଆମେ ଗୋଟେ କାଗଜଟେ କରିଦଉ, ମୋ ନାଁରେ କରିଦଉ, ତମ ଦାଣ୍ଡ ଯାଇକିରି ଖୋଲିଦଉ। ତାମାନେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ଏକ୍ସଟ୍ରିମିଲି ହେଇଯିବାରୁ ଆମେ ଆଜ୍ଞା ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେଲୁ।